Hello students, welcome back to my YouTube channel. My Niharranjan Nanda. ପିଲାମାନେ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ତୁମ ପାଇଁ ନେଇକି ଆସିଛି। ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖ। ଆଉ ଯେଉଁମାନେ ଆନ୍ସର ଜାଣିଛ, ତୁମେ ଆଡ଼ଭାନ୍ସ ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ। ତ ପିଲାମାନେ, ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତ ସମ୍ବିଧାନର ଡ୍ୟାସ୍ ସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି ନା, ଏହାର ଠିକ୍ ଉତ୍ତରଟି ହେଉଛି ଦ୍ୱାଦଶ। ସମ୍ବିଧାନର ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାରେ ଡ୍ୟାସ୍ ଗୋଟି ଜିଲ୍ଲା ପରିଷଦ ରହିଛି। ନା, ଏହାର ଠିକ୍ ଉତ୍ତରଟି ହେଉଛି, ରାଇଟ୍ ଆନ୍ସର ହେଉଛି 30। ଓଡ଼ିଶାରେ 30 ଗୋଟି ଜିଲ୍ଲା ପରିଷଦ ରହିଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାରେ ଡ୍ୟାସ୍ ଗୋଟି ଗ୍ରାମ ପଞ୍ଚାୟତ ରହିଛି। ତ ପିଲା, ଠିକ୍ ଉତ୍ତରଟି ହେଉଛି 6798ଟି ଗ୍ରାମ ପଞ୍ଚାୟତ ଅଛି। 2020 ମସିହା ସୁଦ୍ଧା, 2020 ମସିହା ସୁଦ୍ଧା ଓଡ଼ିଶାରେ 6798ଟି ଗ୍ରାମ ପଞ୍ଚାୟତ ରହିଛି। ନାଉ କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ତ ପିଲା, ରାଇଟ୍ ଆନ୍ସର ହେଉଛି ଓଡ଼ିଶାରେ 48 ଗୋଟି ମ୍ୟୁନିସିପାଲିଟି ଓ 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ଏ 2020 ମସିହା ଅନୁଯାୟୀ। ଏବେ ଆସିଲା ନେକ୍ସଟ କ୍ୱେଶ୍ଚନ୍। ଯେଉଁ ଆନ୍ସର ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରି ଲେଖିପାରିବ। ଏ କ୍ୱେଶ୍ଚନ୍ ଗୁଡ଼ା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ତୁମ ପଲିଟିକାଲ ସାଇନ୍ସରେ ଯେତିକି ଚାପ୍ଟର ଅଛି ପିଲାମାନେ, ସବୁ ଚାପ୍ଟର ୱାଇଜ୍ MCQ ମୁଁ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ମୁଁ ଦେଇଛି, ସେଗୁଡ଼ାକ ଏକ୍ଜାକ୍ଟଲି ତୁମ ଏକ୍ଜାମରେ ଆସିବ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ତ ଫାଷ୍ଟ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଉ। ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଡେସ୍କ୍ରିପସନ୍ ମୁଁ ଯେଉଁ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ସେ ସବୁ ଭିଡ଼ିଓ ଗୁଡ଼ିକୁ ଯେତେବେଳେ ତୁମେ ଲିଙ୍କ୍ କ୍ଲିକ୍ କରିକି ଓପନ୍ କରିବ, ସବୁ ଚାପ୍ଟର ୱାଇଜ୍ MCQ ତୁମ ଆଗରେ ଆସିଯିବ ପିଲାମାନେ। ତ ଯେଉଁଟା ତୁମ ଦରକାର ରିକ୍ୱାରମେଣ୍ଟ ହିସାବରେ ତୁମେ ଦେଖି ନେଇପାରିବ। ତମର 5 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ଡ୍ୟାସ୍ କୁହାଯାଏ। ତାହେଲେ 5 ନମ୍ବର ରାଇଟ୍ ଆନ୍ସର ହେଉଛି ପଲ୍ଲୀସଭା। ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ପଲ୍ଲୀସଭା ଗଠିତ ହୋଇଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 6, ଗ୍ରାମସଭାରେ କିଏ ସଭାପତିତ୍ୱ କରନ୍ତି? ଡ୍ୟାସ୍ ଗ୍ରାମସଭାରେ ସଭାପତିତ୍ୱ କରନ୍ତି। ପିଲାମାନେ, ରାଇଟ୍ ଆନ୍ସର ହେଉଛି ସରପଞ୍ଚ। ସରପଞ୍ଚ ଗ୍ରାମସଭାରେ ସଭାପତିତ୍ୱ କରିଥାନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 7, 1952 ମସିହାରେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ବିକାଶ ପାଇଁ ପଞ୍ଚବାର୍ଷିକ ଯୋଜନାର ଏକ ଅଂଶ ସ୍ୱରୂପ ଡ୍ୟାସ୍ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତ ପିଲାମାନେ, 7 ନମ୍ବର ରାଇଟ୍ ଆନ୍ସର ହେଉଛି ଗୋଷ୍ଠୀ ଉନ୍ନୟନ। ଗୋଷ୍ଠୀ ଉନ୍ନୟନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏବେ ଆସିଲା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ଡ୍ୟାସ୍ ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଆରମ୍ଭ ହୋଇଥିଲା। ତ ପିଲାମାନେ, 8 ନମ୍ବର ରାଇଟ୍ ଆନ୍ସର ହେଉଛି 1953। 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଆରମ୍ଭ ହୋଇଥିଲା। ନାଉ କ୍ୱେଶ୍ଚନ୍ ନମ୍ବର 9, ଡ୍ୟାସ୍ ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠନ ହେଲା। କେଉଁ ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠିତ ହୋଇଥିଲା? ନା, ଠିକ୍ ଉତ୍ତରଟି ହେଉଛି 1957 ମସିହାରେ। 1957 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଗଠିତ ହୋଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 10, ସ୍ୱାୟତ୍ତ ଶାସନ ସଂସ୍ଥାର ଅନ୍ୟ ନାମ ହେଉଛି ତୃଣମୂଳ ସ୍ତରରେ ଡ୍ୟାସ୍। ତ ରାଇଟ୍ ଆନ୍ସର ହେଉଛି ଗଣତନ୍ତ୍ର। ସ୍ୱାୟତ୍ତ ଶାସନ ସଂସ୍ଥାର ଅନ୍ୟ ନାମ ହେଉଛି ତୃଣମୂଳ ସ୍ତରରେ ଗଣତନ୍ତ୍ର। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚେନ୍, 1957 ମସିହା ଠାରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତରାଜ ବ୍ୟବସ୍ଥାର ଡ୍ୟାସ୍ କାଳ ବୋଲି କୁହାଯାଏ। ପିଲାମାନେ, ତାକୁ ପଞ୍ଚାୟତରାଜ ବ୍ୟବସ୍ଥାର ଉତ୍ଥାନର କାଳ ବୋଲି କୁହାଯାଏ। 1957ରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତରାଜ ବ୍ୟବସ୍ଥାର ଉତ୍ଥାନ କାଳ ବୋଲି କୁହାଯାଇଥାଏ। ତାପରେ ଆସିଲା 12 ନମ୍ବର କ୍ୱେଶ୍ଚେନ୍, 1965 ମସିହାରୁ 1969 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତରାଜ ବ୍ୟବସ୍ଥାର କେଉଁ କାଳ କୁହାଯାଏ? ପିଲା, ଠିକ୍ ଉତ୍ତରଟି ହେଉଛି ସ୍ଥାଣୁ କାଳ। 1965 ମସିହାରୁ 1969 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତରାଜ ବ୍ୟବସ୍ଥାର ସ୍ଥାଣୁ କାଳ କୁହାଯାଏ। ନା 13 ନମ୍ବର କ୍ୱେଶ୍ଚେନ୍, ଡ୍ୟାସ୍ କମିଟି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ଏକ ତ୍ରିସ୍ତରୀୟ ଆନୁଷ୍ଠାନିକ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲେ। ତ ପିଲାମାନେ, 13 ନମ୍ବର ରାଇଟ୍ ଆନ୍ସର ହେଉଛି ମେହେଟ୍ଟା କମିଟି। ମେହେଟ୍ଟା କମିଟି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ଏକ ତ୍ରିସ୍ତରୀୟ ଆନୁଷ୍ଠାନିକ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲେ। ନା କ୍ୱେଶ୍ଚିନ୍ ନମ୍ବର 14, ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ରରେ ଠୁଳ ବା କେନ୍ଦ୍ରୀଭୂତ ନ ହୋଇ ପ୍ରସାରିତ ହେବା ଏବଂ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହେବା ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ପିଲାମାନେ, 14 ନମ୍ବର ରାଇଟ୍ ଆନ୍ସର ହେଉଛି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ମାନେ ଶାସନ ବ୍ୟବସ୍ଥାଟା କେବଳ ଗୋଟିଏ କେନ୍ଦ୍ରଠି ଠୁଳ ନ ହୋଇକି ବା।
କେନ୍ଦ୍ରୀଭୂତ ନ ହୋଇକି ପ୍ରସାରିତ ହେବା ଏବଂ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହୋଇଯିବା ବ୍ୟବସ୍ଥାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା କୁହାଯାଏ। ନାଉ କ୍ୱେଶ୍ଚିନ୍ ନମ୍ବର 15, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମ ଡ୍ୟାସ୍ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ନାମ ପଞ୍ଚାୟତିରାଜ ରଖିଥିଲେ। କିଏ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମକୁ ପଞ୍ଚାୟତିରାଜ ବୋଲି ରଖିଥିଲେ ନା ପିଲାମାନେ, ରାଇଟ୍ ଆନ୍ସର ହେଉଛି ଜବାହରଲାଲ ନେହେରୁ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ନାମକୁ ପଞ୍ଚାୟତରାଜର ନାଁ ରଖିଥିଲେ ଜବାହରଲାଲ ନେହେରୁ। ପିଲା ମନେ ରଖିବ, most important question. Now next question ହେଉଛି କ୍ୱେଶ୍ଚିନ୍ ନମ୍ବର 16, ଡ୍ୟାସ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଶକ୍ତିର ଆଧାର ରୂପେ ସୂଚିତ କରିଛନ୍ତି। ମାନେ କିଏ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଗଣତାନ୍ତ୍ରିକ ରାଷ୍ଟ୍ରର ଶକ୍ତିର ଆଧାର ରୂପେ ସୂଚିତ କରିଛନ୍ତି ନା 16 ନମ୍ବର ରାଇଟ୍ ଆନ୍ସର ହେଉଛି ଟି ଟକେଭେଲି, ଡି ଟକେଭେଲି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଶକ୍ତିର ଆଧାର ରୂପେ ସୂଚିତ କରିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 17, ଡ୍ୟାସ୍ରେ ଗ୍ରାମ ପ୍ରଶାସନିକ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ଗଣନା କରାଯିବା ନୀତିର ସୂଚନା ରହିଛି। ତ ପିଲାମାନେ, 17 ନମ୍ବର ରାଇଟ୍ ଆନ୍ସର ହେଉଛି ମନୁ ସଂହିତା। ମନୁ ସଂହିତାରେ ଗ୍ରାମ୍ୟ ପ୍ରଶାସନିକ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ଗଣନା କରାଯିବାର ନୀତି ସୂଚନା ରହିଛି। ନାଉ କ୍ୱେଶ୍ଚିନ୍ ନମ୍ବର 18, ଭାରତରେ ମୋଗଲ ଓ ମରହଟ୍ଟା ରାଜତ୍ୱ ସମୟରେ ଡେସ୍ ନାମକ କର୍ମଚାରୀ ପୌରଶାସନକୁ ପରିଚାଳନା କରୁଥିଲେ। ତ ପିଲାମାନେ, 18 ନମ୍ବର ରାଇଟ୍ ଆନ୍ସର ହେଉଛି କଟୁଆଳ। ଭାରତ ଯେତେବେଳେ ମୋଗଲ ମରହଟ୍ଟା ରାଜତ୍ୱ କରୁଥିଲେ, ସେହି ସମୟରେ କଟୁଆଳ ନାମକ କର୍ମଚାରୀ ପୌରଶାସନକୁ ପରିଚାଳନା କରୁଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 19, ଡ୍ୟାସ୍ ମସିହାରେ ପ୍ରଥମ ପୌର ନିଗମ ତାର କାର୍ଯ୍ୟାରମ୍ଭ କରିଥିଲା। ତ 19 ନମ୍ବର ରାଇଟ୍ ଆନ୍ସର ହେଉଛି 1688। 1688 ମସିହାରେ ପ୍ରଥମ ପୌର ନିଗମ ତାର କାର୍ଯ୍ୟାରମ୍ଭ କରିଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 20, ଡ୍ୟାସ୍ ଭାରତରେ ଗ୍ରାମଗୁଡ଼ିକୁ ସାଧାରଣତନ୍ତ୍ର ରୂପେ ନାମିତ କରି ଏକ ସଂଗଠନର ଗୁରୁତ୍ୱ ସମ୍ପର୍କରେ ମତ ଦେଇଥିଲେ। କିଏ ଭାରତରେ ଗ୍ରାମଗୁଡ଼ିକୁ ସାଧାରଣତନ୍ତ୍ର ରୂପେ ନାମିତ କରି ଏକ ସଂଗଠନର ଗୁରୁତ୍ୱ ସମ୍ପର୍କରେ ମତ ଦେଇଥିଲେ ନା 20 ନମ୍ବର ରାଇଟ୍ ଆନ୍ସର ହେଉଛି ସାର୍ ଚାର୍ଲସ ମେଟକାଫ। ସାର୍ ଚାର୍ଲସ ମେଟକାଫ ଭାରତରେ ଗ୍ରାମଗୁଡ଼ିକୁ ସାଧାରଣତନ୍ତ୍ର ରୂପେ ନାମିତ କରି ଏକ ସଂଗଠନର ଗୁରୁତ୍ୱ ସମ୍ପର୍କରେ ମତ ଦେଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 21, ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥିବାରୁ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥିବାରୁ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଭାରତ ଏକ କେଉଁଭଳି ରାଷ୍ଟ୍ର ନା ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ପିଲାମାନେ ମନେ ରଖିବାକୁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 22, ଭାରତରେ ଅବଶିଷ୍ଟ କ୍ଷମତାକୁ ଡ୍ୟାସ୍କୁ ଦିଆଯାଇଛି ଓ ଏସବୁ ବିଷୟରେ ଡ୍ୟାସ୍ ଆଇନ ପ୍ରଣୟନ କରିଥାଏ। ପିଲାମାନେ, 22 ନମ୍ବର ରାଇଟ୍ ଆନ୍ସର ହେଉଛି ଭାରତରେ ଅବଶିଷ୍ଟ କ୍ଷମତାକୁ କେନ୍ଦ୍ରକୁ ଦିଆଯାଇଛି ଓ ଏସବୁ ବିଷୟରେ ସଂସଦ ଆଇନ ପ୍ରଣୟନ କରିଥାଏ। ମାନେ ଭାରତରେ ଯେଉଁ ଅବଶିଷ୍ଟ କ୍ଷମତା ରହୁଛି, ତାହା କାହାକୁ ଦିଆହେଇଛି ନା କେନ୍ଦ୍ରକୁ ଦିଆହେଇଛି, ଆଉ ତା ବିଷୟରେ ସଂସଦ ହିଁ ଆଇନ ପ୍ରଣୟନ କରିଥାଏ। ଆମେ ପଢ଼ିଥିଲେ ତିନି ପ୍ରକାର କ୍ଷମତାର ବଣ୍ଟନ ଅଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଆଉ ଗୋଟେ ହେଉଛି ଅବଶିଷ୍ଟ ତାଲିକା। ତ ଏଇଭଳି ଚାରିଟା ତାଲିକା ଅଛି। ହେଲେ ଯେଉଁ ଅବଶିଷ୍ଟ କ୍ଷମତା ଅଛି, ତାହା କେନ୍ଦ୍ରକୁ ଦିଆହେଇଛି ଆଉ ଏସବୁ ବିଷୟରେ ସଂସଦ ହିଁ ଆଇନ ପ୍ରଣୟନ କରିଥାଏ। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ନାଉ କ୍ୱେଶ୍ଚିନ୍ ନମ୍ବର 23, ଡେସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। କେଉଁ ରାଷ୍ଟ୍ରରେ କେବଳ ଏକମାତ୍ର ସରକାର ଥାଏ? ତ ପିଲାମାନେ, 23 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା କେଉଁ ରାଷ୍ଟ୍ରରେ ଏକମାତ୍ର ସରକାର ଥାଏ ନା ଐକିକ ରାଷ୍ଟ୍ରରେ। ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। ନା କ୍ୱେଶ୍ଚିନ୍ ନମ୍ବର 24, ସମ୍ବିଧାନର ଏକ ଧାରା ଅନୁଯାୟୀ ଭାରତର ରାଜ୍ୟମାନଙ୍କର ଏକ ଡ୍ୟାସ୍। ତ ପିଲା, ଠିକ୍ ଉତ୍ତରଟି ହେଉଛି ସମ୍ମେଳନ। ସମ୍ବିଧାନର ଧାରା 1 ଅନୁଯାୟୀ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳନ। ନାଉ କ୍ୱେଶ୍ଚିନ୍ ନମ୍ବର 25, ଏକକ ସମ୍ବିଧାନ ଓ ଏକକ ନାଗରିକତା ଦେଶ ରାଷ୍ଟ୍ରର ଲକ୍ଷଣ ଅଟେ। ତ 25 number right answer is ଐକିକ। ଏକକ ସମ୍ବିଧାନ ଓ ଏକକ ନାଗରିକତା ଐକିକ ରାଷ୍ଟ୍ରର ଲକ୍ଷଣ ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 26, କେସି ହୟାରଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ଅଟେ। ପିଲାମାନେ, 26 ନମ୍ବର ରାଇଟ୍ ଆନ୍ସର ହେଉଛି ଅର୍ଦ୍ଧସଂଘୀୟ ରାଷ୍ଟ୍ର ଅଟେ। କେସି ହୟାରଙ୍କ ମତରେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଅଟେ। ନାଉ କ୍ୱେଶ୍ଚିନ୍ ନମ୍ବର 27, ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ଡ୍ୟାସ୍ ଆଇନ ବଳବତ୍ତର ରୁହେ। ତ ପିଲାମାନେ, 27 ନମ୍ବର ରାଇଟ୍ ଆନ୍ସର ହେଉଛି ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହେ। ତ ପିଲାମାନେ, 28 ନମ୍ବର କ୍ୱେଶ୍ଚନ୍, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। 28 ନମ୍ବର ରାଇଟ୍ ଆନ୍ସର ହେଉଛି ଯୁଗ୍ମ। ଶିକ୍ଷା ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷାଟା ହେଉଛି ଯୁଗ୍ମ ତାଲିକା, ମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ୟାକୁ ନେଇକି ଆଇନ ପ୍ରଣୟନ କରିପାରିବେ ବା ନୀତି ନିର୍ଦ୍ଧାରଣ କରିପାରିବେ। ତେଣୁ ଶିକ୍ଷାକୁ ଯୁଗ୍ମ ତାଲିକା ରଖାଯାଇଛି। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରେ। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଦେଖାଦିଏ, ଜରୁରୀକାଳୀନ ପରିସ୍ଥିତି ଦେଖାଦେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 30, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି। କିଏ କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି ଓ ଏହା ଡ୍ୟାସ୍ ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହୋଇଛି? ପିଲାମାନେ, 30 ନମ୍ବର ରାଇଟ୍ ଆନ୍ସର ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ହେଲେ ପୂର୍ବରୁ ଯୋଜନା ଆୟୋଗ ଥିଲା, ତ ଏହି ନୀତି ଆୟୋଗଟା ଯୋଜନା ଆୟୋଗର ଉଚ୍ଛେଦ ପରେ ସୃଷ୍ଟି ହେଇଛି। ଯେତେବେଳେ କଂଗ୍ରେସ ପାର୍ଟିର ଶାସନ ଚାଲିଥିଲା, 2014 ମସିହାରେ ବିଜେପି କ୍ଷମତାକୁ ଆସିଲା। ବିଜେପି କ୍ଷମତାକୁ ଆସିଲା ପରେ ତ ପୂର୍ବରୁ ଯେଉଁ ଯୋଜନା ଆୟୋଗ ଥିଲା, ସେଇ ଯୋଜନା ଆୟୋଗକୁ ଉଚ୍ଛେଦ କରାଗଲା ଏବଂ ନୀତି ଆୟୋଗ ତାପରେ ପିଲାମାନେ ତା ଯୋଜନା ଆୟୋଗ ସ୍ଥାନରେ ନୀତି ଆୟୋଗ କାର୍ଯ୍ୟକାରୀ ହେଲା। ଓକେ, ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ଏହାକୁ ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପାଇଁ। ନା 31 ନମ୍ବର କ୍ୱେଶ୍ଚନ୍, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପାଇଁ। କେନ୍ଦ୍ର ତାଲିକାରେ ଡେସ୍ ଗୋଟି, ରାଜ୍ୟ ତାଲିକାରେ ଡେସ୍ ଗୋଟି ଓ ଯୁଗ୍ମ ତାଲିକାରେ ଡେସ୍ ଗୋଟି ବିଷୟ ରହିଛି। ତ ପିଲାମାନେ, ଆନ୍ସର ଲେଖିବ କି କେନ୍ଦ୍ର ତାଲିକାରେ 99ଟି, ରାଜ୍ୟ ତାଲିକାରେ 61 ଗୋଟି ଓ ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ରହିଛି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପାଇଁ। ନା କ୍ୱେଶ୍ଚନ୍ ନମ୍ବର 32, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ତ ପିଲାମାନେ, 32 ନମ୍ବର ରାଇଟ୍ ଆନ୍ସର ହେଉଛି ବିଲୋପୀୟ। ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ନା କ୍ୱେଶ୍ଚନ୍ ନମ୍ବର 33, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ତ 33 ନମ୍ବର ରାଇଟ୍ ଆନ୍ସର ହେଉଛି ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ ଅଟେ। ନା କ୍ୱେଶ୍ଚନ୍ ନମ୍ବର 34, ଡ୍ୟାସ୍ ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ। ତ 34 ନମ୍ବର ରାଇଟ୍ ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପିଲାମାନେ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଏମସିକ୍ୟୁରେ କ୍ୱେଶ୍ଚନ୍ ଆସିବ, କେଉଁ ରାଷ୍ଟ୍ର ପୃଥିବୀର ସର୍ବ ପୁରାତନ ସଂଘୀୟ ରାଷ୍ଟ୍ର ଅଟେ? ସଂଘୀୟ ରାଷ୍ଟ୍ର ତ ଲେଖିବ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫଇଡସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଡ୍ୟାସ୍। ତ 35 ନମ୍ବର ରାଇଟ୍ ଆନ୍ସର ହେଉଛି ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫଇଡସ୍ରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ତ ସଂଘୀୟ ଶବ୍ଦଟି ଗୋଟେ ଲାଟିନ୍ ଶବ୍ଦ ଫଇଡସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। Now question number 36, dash ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ 36 ନମ୍ବର ରାଇଟ୍ ଆନ୍ସର ହେଉଛି ଲର୍ଡ ରିପନ। ଲର୍ଡ ରିପନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ହେଲେ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 37 ନମ୍ବର କ୍ୱେଶ୍ଚନ୍, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି ବୋଲି କୁହାଯାଏ। ତ ପିଲାମାନେ, ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ର ମୂଳ ଭିତ୍ତି ବୋଲି କୁହାଯାଏ। ଏଇ କ୍ୱେଶ୍ଚନ୍ ଏମିତି ବି ଆସିପାରେ, ଡ୍ୟାସ୍କୁ ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଏ। ତ ଆନ୍ସର ଲେଖିବ ସ୍ୱାୟତ୍ତ ଶାସନ। ପିଲାମାନେ, ମନେ ରଖିଥାଅ, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବା ପାଇଁ। ନା 38 ନମ୍ବର କ୍ୱେଶ୍ଚନ୍, ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍। ପିଲା ମନେ ରଖିବ, ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥାର ନାଁ କ'ଣ ନା ନିଗମ ବା କର୍ପୋରେସନ। ସହରାଞ୍ଚଳର ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥାକୁ କର୍ପୋରେସନ ବା ନିଗମ ବୋଲି କୁହାଯାଏ। ନା କ୍ୱେଶ୍ଚନ୍ ନମ୍ବର 39, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ, କିନ୍ତୁ ନିଗମର ମୁଖ୍ୟକୁ ଡ୍ୟାସ୍ ନାମରେ ପରିଚିତ। ତ ପିଲାମାନେ, ମନେ ରଖିବ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଇଥାଏ। ମାନେ କୌଣସି ନଗରପାଳିକା ହେଲା କିମ୍ବା କୌଣସି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଲା, ତାର ଯିଏ ମୁଖ୍ୟ ଥାଆନ୍ତି ତାଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଏ। କିନ୍ତୁ ନିଗମର ଯିଏ ହେଡ୍ ଥାଆନ୍ତି, ନିଗମର ଯିଏ ମୁଖ୍ୟ ଥାଆନ୍ତି, ତାଙ୍କୁ ମେୟର କୁହାଯାଏ। ପିଲାମାନେ ମନେ ରଖିବ, ନିଗମର ମୁଖ୍ୟ ହେଉଛନ୍ତି ମେୟର ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନଗରପାଳିକାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ଓକେ, ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 40। ଏଇଟା ଆସିବ ପିଲାମାନେ, ଏମସିକ୍ୟୁ ସର୍ଟ ଟାଇପ୍ରେ ଆସିବ ଏଇ କ୍ୱେଶ୍ଚନଟା, most important question. Okay, ନା 40 ନମ୍ବର କ୍ୱେଶ୍ଚନ୍, ସରପଞ୍ଚ, ଚେୟାରମ୍ୟାନ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସାଧାରଣ କାର୍ଯ୍ୟକାଳ ଡେସ୍ ବର୍ଷ ଅଟେ। ପିଲାମାନେ, ଏ ସବୁଗୁଡ଼ିକର ସାଧାରଣ କାର୍ଯ୍ୟକାଳ ହେଉଛି 5 ବର୍ଷ। ୟାକୁ କେତେ ପ୍ରକାର ବୁଲେଇକି ତୁମ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ କି ଚେୟାରମ୍ୟାନ୍ କାର୍ଯ୍ୟକାଳ କେତେ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ, ପଞ୍ଚାୟତ ସମିତିର କେତେ, ଜିଲ୍ଲା ପରିଷଦର କେତେ, ନିଗମର କେତେ, ନଗରପାଳିକା କେତେ, ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ, ସରପଞ୍ଚର କାର୍ଯ୍ୟକାଳ କେତେ। ପିଲାମାନେ, ବୁଲେଇକି ଏତେ କୋଶ୍ଚିନ୍ ଦେବ, ଏକାଥରେ ଗୋଟେ କୋଶ୍ଚିନ୍ ଦେବ, ପ୍ରାକ୍ଟିସ୍ ହେଇଯିବ। ପିଲାମାନେ, ଏ ସମସ୍ତଙ୍କର କାର୍ଯ୍ୟକଳାପ ହେଉଛି 5 ବର୍ଷ। ମନେ ରଖିନେବ, ସରପଞ୍ଚ, ଚେୟାରମ୍ୟାନ୍, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏ ସମସ୍ତଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Okay, now question number 41, ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ପରିଚିତ। ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ପରିଚିତ। ପିଲାମାନେ, ଏଠି 41 number right answer ହେଉଛି ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜର ପ୍ରବକ୍ତା ରୂପେ ପରିଚିତ। 42 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତରାଜ ବ୍ୟବସ୍ଥାରେ ଡେସ୍ ଗୋଟି ସ୍ତର ଅଛି। ପଞ୍ଚାୟତରାଜ ବ୍ୟବସ୍ଥାରେ କେତୋଟି ସ୍ତର ଅଛି ନା ତିନୋଟି ସ୍ତର ଅଛି। ପିଲାମାନେ, ମନେ ରଖିବ, ପଞ୍ଚାୟତରାଜ ବ୍ୟବସ୍ଥାରେ ତିନି ଗୋଟି ସ୍ତର ରହିଛି। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥାଏ। ପିଲାମାନେ, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥିଲା ନା 26 ଜାନୁଆରୀ 1961ରେ। ଓଡ଼ିଶାର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ତିନୋଟା ସ୍ତରରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ତିନୋଟା ସ୍ତରରେ ଡିଭାଇଡ଼ କରାହେଇଛି, ତାହା 26 ଜାନୁଆରୀ 1961 ଦିନ କାର୍ଯ୍ୟକାରୀ ହୋଇଥିଲା। ତାପରେ ପିଲାମାନେ, ଆସିଲା 44 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ଡେସ୍ ଭାଗ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ। ପିଲାମାନେ, ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି ପିଲାମାନେ, କି ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ଶତକଡ଼ା 50 ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ମାନେ ଲେଡ଼ିଜ୍ମାନଙ୍କ ପାଇଁ ଶତକଡ଼ା 50%, 50% ରିଜର୍ଭେସନ୍ ରହିଛି ପିଲାମାନେ। Now 45 number question, ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତ ଦ୍ୱାଦଶ, ସମ୍ବିଧାନର ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପିଲାମାନେ ପ୍ରଦାନ କରାଯାଇଛି। Now question number 46, ଭାରତରେ ପ୍ରଥମେ ଡ୍ୟାସ୍ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତ ଭାରତର କେଉଁ ଜାଗାରେ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହେଲା ନା ଏଇ ଗୋଟେ most important, very important MCQ question ପିଲାମାନେ, ମାଡ୍ରାସ ଠାରେ ବା ବର୍ତ୍ତମାନ ଚେନ୍ନାଇ। ପୂର୍ବରୁ ମାଡ୍ରାସ କୁହାଯାଉଥିଲା, ବର୍ତ୍ତମାନ ଚେନ୍ନାଇ ଯାହାକୁ କୁହାଯାଉଛି, ସେଇ ମାଡ୍ରାସ ଠାରେ ବା ଚେନ୍ନାଇ ଠାରେ ଭାରତରେ ପ୍ରଥମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଚେନ୍ନାଇ ବା ମାଡ୍ରାସ ଠାରେ, ମନେ ରଖିବ। ତାପରେ 47 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। କିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନା 47 ନମ୍ବର ରାଇଟ୍ ଆନ୍ସର ହେଉଛି ସମ୍ପାଦକ। ସମ୍ପାଦକ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ନା କ୍ୱେଶ୍ଚନ୍ ନମ୍ବର 48, ଡ୍ୟାସ୍ କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରୁଛି। ମାନେ କେଉଁ କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି? ତ ପିଲାମାନେ, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଳବନ୍ତ ରାୟ ମେହେଟ୍ଟା। ବଳବନ୍ତ ରାୟ ମେହେଟ୍ଟା କମିଟିର ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି। Now question number 49, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିଛି। ତ ପିଲାମାନେ, 49 ନମ୍ବରର ଆନ୍ସର ଲେଖିବ, 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ 74ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିଛି। ତେଣୁ ଏଇଟା ମନେ ରଖିବେ ପିଲାମାନେ। ତାପରେ ଆସିଲା 50 number question, most important question, ଡାକ ଓ ତାର ଡ୍ୟାସ୍ ତାଲିକାଭୁକ୍ତ ବିଷୟ। ପିଲାମାନେ, ଡାକ ଆଉ ତାର ବିଭାଗଟା କେନ୍ଦ୍ର ତାଲିକାଭୁକ୍ତ ବିଷୟ ଅଟେ। ଓକେ, ତାକୁ ତୁମେ ଲେଖିବ କେନ୍ଦ୍ର ତାଲିକାଭୁକ୍ତ ଏହା ବିଷୟ ଅଟେ। ସେ 51 ନମ୍ବର କ୍ୱେଶ୍ଚନ୍, ଗ୍ରାମ ସଭାରେ ଡ୍ୟାସ୍ ସଭାପତିତ୍ୱ କରନ୍ତି। କିଏ ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି ନା 51 ନମ୍ବର ରାଇଟ୍ ଆନ୍ସର ହେଉଛି ସରପଞ୍ଚ। ଗ୍ରାମ ସଭାରେ ସରପଞ୍ଚ ସଭାପତିତ୍ୱ କରିଥାନ୍ତି। ସୋ 51 number right answer ହେଉଛି ସରପଞ୍ଚ। ତ ପିଲାମାନେ, ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 51ଟା MCQ ଆମେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଆମେ କମ୍ପ୍ଲିଟ୍ କଲେ। ଏକ୍ଜାକ୍ଟଲି MCQରେ କ୍ୱେଶ୍ଚନ୍ ଆସିବ କି ସର୍ଟ ଟାଇପ୍ରେ କ୍ୱେଶ୍ଚନ୍ ଆସିବ। ପିଲାମାନେ, ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପଲିଟିକାଲ ସାଇନ୍ସର ଚାପ୍ଟର ୱାଇଜ୍ MCQ ଦେଖିନ, ଇମ୍ପୋର୍ଟାଣ୍ଟ MCQs, ମୁଁ ତାର ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି। ଡେସ୍କ୍ରିପସନକୁ ସ୍କ୍ରଲ୍ ଡାଉନ୍ କର, ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଲିଙ୍କକୁ କ୍ଲିକ୍ କଲା ପରେ ତୁମ ଆଗରେ ସବୁକିଛି ଯେତିକି ଚାପ୍ଟର ୱାଇଜ୍ MCQ ଅଛି, ସବୁକିଛି ଓପନ୍ ହେଇଯିବ। ତୁମେ ସେ ସବୁଗୁଡ଼ାକୁ ଦେଖି ନେଇପାରିବ ଏବଂ ତୁମେ ଏକ୍ଜାମରେ ଭଲ ମାର୍କ ସିକ୍ୟୋର କରିପାରିବ। ତେଣୁ ସମସ୍ତେ ଡେସ୍କ୍ରିପସନ୍ ବକ୍ସକୁ ଯାଅ ଏବଂ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କକୁ କ୍ଲିକ୍ କର ଏବଂ ସବୁ ଭିଡ଼ିଓ ସେ ପ୍ଲେଲିଷ୍ଟରେ ଅଛି, ଚାପ୍ଟର ୱାଇଜ୍ MCQ ତୁମର ଅଛି। ସବୁ ଚାପ୍ଟର MCQ ମୁଁ ପ୍ରୋଭାଇଡ଼ କରିଦେଇଛି ପଲିଟିକାଲ ସାଇନ୍ସର, ସବୁଗୁଡ଼ିକୁ ଦେଖିନିଅ, ଏକ୍ଜାମ୍ରେ ଭଲ ମାର୍କ ରଖ। Best of luck for your exam. God bless you all. Thank you all. Thank you very much.